Hi friends, welcome my channel M A Study Center. Friends, ଆଜି ଭିଡ଼ିଓରେ OSSS ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଅଛି ଆପଣଙ୍କର, ଫରେଷ୍ଟ ଗାର୍ଡ଼ ହଉ ବା ଫରେଷ୍ଟର ହଉ ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ତିନିଟା ପାଇଁ ଏଇଟା ହେଉଛି ଆପଣ only GK mock test number 3। ଏହା ପୂର୍ବରୁ ଅଲରେଡ଼ି ଆପଣ ଦୁଇଟି ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିସାରିଲିଣି। ତେଣୁକରି ଆଜି ଆପଣଙ୍କୁ 25ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁତିକ ସିଲେକ୍ଟେଡ୍ ନେଇଛି। ଆପଣ 25ଟିରୁ କେତୋଟି ମାର୍କ ଠିକ୍ କରୁଛନ୍ତି, ଆପଣ କମେଣ୍ଟରେ ସିଓର ଆକୁ ମୋତେ ଡେଫିନେଟଲି ଜଣାନ୍ତୁ। ଆଉ ଏଇ ଯେଉଁ କ୍ଲାସଟା ସରିଗଲା ପରେ ଏଇ ଯେଉଁ ପିଡିଏଫ୍ଟା ଆପଣ କୋଉଠି ପାଇବେ ନା MS study centre ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇଥିରେ ଜଏନ୍ ହେଇଥିବେ। ସେଇଥିରେ ଗୋଟିଏ ହଉ 2 ଦିନ ପରେ ହଉ, ମୁଁ ଆପଣଙ୍କୁ କ'ଣ କରିବି ନା ସାଙ୍ଗେ ସାଙ୍ଗେ ପିଡିଏଫ୍ଟା ଆପଣଙ୍କୁ ସେଣ୍ଡ କରିଦେବି। ଏହା ପୂର୍ବରୁ ପିଲାମାନେ ମୁଁ କହୁଛି ଆପଣଙ୍କୁ, ଅଲରେଡ଼ି ସବୁ ମାରାଥନ କ୍ଲାସ୍ ମୁଁ ଡେଲି ପ୍ରୋଭାଇଡ଼ କରିଛି। ପୂର୍ବରୁ ଆପଣ ଭିଡ଼ିଓ ସେକ୍ସନକୁ ଯାଆନ୍ତୁ, ଯାହା ସବୁ ମାରାଥନ ହେଇଛି ବା ଆପଣ ଯେକୌଣସି ମାରାଥନ ଦରକାର, ମାରାଥନ ବା ଆପଣ ଫିଜିକ୍ସ ମାରାଥନ ହଉ ବା କେମିଷ୍ଟ୍ରି ମାରାଥନ ହଉ, ବାୟୋଲୋଜି ମାରାଥନ ହଉ, by MS Study Center, Odisha GK marathon by MS Study Center, ଏତିକି ମାରି ଦିଅନ୍ତୁ। ଦେଖନ୍ତୁ, ଆପଣ ଡେଫିନାଇଟଲି ଆସିବ, ଆପଣ ଜାଣିପାରିବେ। ପିଲାମାନେ, ଆଜି ଆଉ ଡେରି କରିବାନି। ଦେଖ, ମୋର ପିଡିଏଫ୍ ଆଉ କୁଇଜ୍ ପାଇଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି MS study centre, ବା ଡେସ୍କ୍ରିପସନ ଲିଙ୍କ ଦେଇଦେବେ, ଆପଣ ସେଇଥିରେ ଜଏନ୍ ହୁଅନ୍ତୁ। ଆଉ ଆଜି କ୍ଲାସଟି ପିଲା କରିବା ପୂର୍ବରୁ କହୁଛି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ସମସ୍ତେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ସମସ୍ତେ ତାକୁ ସେୟାର କର। ଆପଣଙ୍କର କମ୍ ଦିନ ଏକ୍ଜାମ ରହିଲା, ଆପଣ ସମସ୍ତେ ଏହାକୁ ସେୟାର କର। ଦେଖନ୍ତୁ, ଆପଣ ଯଦି ପ୍ରିଭିୟସ୍ ଇୟର RI question ଦେବେ, ଏଇ ଟାଇପ୍ର ଗୋଟିଏ କୋଶ୍ଚିନ୍ ପଡ଼ିଥିଲା। ସିଏ କୋଶ୍ଚିନ୍ ପଡ଼ିଥିଲା ଯେ ଓଡ଼ିଶାର ପଡ଼ୋଶୀ ରାଜ୍ୟ କେତୋଟି ଅଛି ବୋଲି ପଡ଼ିଥିଲା। ଇଏ ଦେଇଛି ଷ୍ଟେଟ୍ ଓଡ଼ିଶା, ଆମର ଯୋଉ ଅଛି ଯୋଉ ଷ୍ଟେଟ୍ ଆମର ଓଡ଼ିଶା, ଏହାର ୱେଷ୍ଟରେ କିଏ ଅଛି? ଫାର୍ଷ୍ଟ ଥିଙ୍ଗ ଆପଣ କ୍ଲିୟର ହୁଅନ୍ତୁ, ଓଡ଼ିଶା ହେଉଛି ପିଲାମାନେ ଆମର କ'ଣ ନା ରାଜ୍ୟ। ଆମ ଓଡ଼ିଶାର କ୍ୟାପିଟାଲ କୋଉଠି ପିଲାମାନେ? ତୁମେ କହିବ ଭୁବନେଶ୍ୱର। ଏଇ ଯୋଉ ଓଡ଼ିଶା ଷ୍ଟେଟ୍, ଏହାର ପଡ଼ୋଶୀରେ ଆମର କେତୋଟି ରାଜ୍ୟ ଅଛି? ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିଥିଲା ଆର୍ଆଇରେ। ତୁମେ କେତୋଟି କହିବ ନା ଚାରୋଟି ଷ୍ଟେଟ୍ ଅଛି। କେତୋଟି ଷ୍ଟେଟ୍ ଅଛି? ଓଡ଼ିଶାର ନାଇବରିଂ କଣ୍ଟ୍ରି ବା ପଡ଼ୋଶୀ ରାଜ୍ୟ ସଂଖ୍ୟା କେତୋଟି? ତୁମେ କହିବ ଚାରୋଟି। ସାର୍, ସେ ଯୋଉ ଚାରୋଟି କଣ୍ଟ୍ରି କିଏ କିଏ? ଆପଣ ଗୋଟିଏ ଜାଣିଲେ ଆନ୍ଧ୍ରପ୍ରଦେଶ, ଗୋଟିଏ ଜାଣିଲେ ଝାଡ଼ଖଣ୍ଡ, ଗୋଟିଏ ଜାଣିଲେ ଛତିଶଗଡ଼, ଆଉ ଯୋଉ ଗୋଟିଏ ରହିଲା ସିଏ କିଏ ନା WB, means କିଏ ନା ୱେଷ୍ଟ ବେଙ୍ଗଲ। ଇଏ ଏଇଠି ପଚାରିଛି ଯେ ଓଡ଼ିଶାର ୱେଷ୍ଟରେ କିଏ ଅଛି? ଆପଣ କହିବେ ଓଡ଼ିଶାର ୱେଷ୍ଟ ମାନେ କିଏ? ୱେଷ୍ଟ ବେଙ୍ଗଲ। ଯଦି କରିଦେବେ, ଆପଣ କ'ଣ କରିବେ ନା ଗୋଲା ଆଳୁ ପାଇବେ। ଏଇଠି ପଚାରିବ ଓଡ଼ିଶାର ୱେଷ୍ଟ ପଚାରୁ ବା ଓଡ଼ିଶାର ନର୍ଥ ୱେଷ୍ଟ। ଏକ୍ଜାକ୍ଟଲି ଓଡ଼ିଶାର ୱେଷ୍ଟ ତ କୌଣସି ରାଜ୍ୟ ନାହିଁ, ତାର ନର୍ଥ ୱେଷ୍ଟରେ ଅଛି। ଯେହେତୁ ନର୍ଥ ଦେଇନି, ଏଠି ୱେଷ୍ଟ ଦେଇଛି, ଆପଣ କ'ଣ କହିବେ? ଓଡ଼ିଶାର ୱେଷ୍ଟରେ କିଏ ଅଛି ନା ଛତିଶଗଡ଼ ଅଛି। କିଏ ଅଛି ନା ଛତିଶଗଡ଼। ଏଇଟା ଆକୁରେଟ ଆନ୍ସର ହବ ନର୍ଥ ୱେଷ୍ଟ। ଆଉ ଥରେ କହିଦଉଛି, ଯଦି ପଚାରିବ ଯେ ଓଡ଼ିଶାର ନର୍ଥ ବା ଓଡ଼ିଶାର ଉତ୍ତରରେ କୋଉ ରାଜ୍ୟ ଅଛି, ତୁମେ କହିବ କୋଉଠି ନା ଝାଡ଼ଖଣ୍ଡ। ଇଏ ଓଡ଼ିଶାର କୋଉଠି ଅଛି ନା ନର୍ଥ। ଯଦି ପଚାରିବ ଓଡ଼ିଶାର ସାଉଥ ବା ଆମର ଦକ୍ଷିଣରେ କେଉଁ ରାଜ୍ୟ ଅଛି, ଆପଣ କରିବେ କୋଉଟା ନା ଆନ୍ଧ୍ରପ୍ରଦେଶ। ଏଇଟା ଟିକେ ଆପଣଙ୍କର ଯୋଉ ସ୍ପେଲିଂ ମିଷ୍ଟେକ୍ ଅଛି। ଯଦି ପଚାରିବ ଓଡ଼ିଶା ରାଜ୍ୟର ଦକ୍ଷିଣ ଭାଗରେ କୋଉ ରାଜ୍ୟ ଅଛି, ତୁମେ କହିବ ଆନ୍ଧ୍ରପ୍ରଦେଶ। ସାଉଥରେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ନର୍ଥରେ ରହିଲା କିଏ ନା ଝାଡ଼ଖଣ୍ଡ, ଆଉ ନର୍ଥ ୱେଷ୍ଟରେ ରହିଲା ଆପଣ କିଏ ନା ଛତିଶଗଡ଼, ଆଉ ଗୋଟିଏ ରହିଲା କିଏ ନା ନର୍ଥ ଇଷ୍ଟ। କିଏ ନା ନର୍ଥ ଇଷ୍ଟ। ଏଇ ଯୋଉ ନର୍ଥ ଇଷ୍ଟରେ ଆପଣଙ୍କର କୋଉ ରାଜ୍ୟ ରହିଲା ନା ୱେଷ୍ଟ ବେଙ୍ଗଲ। ଯଦି ପଚାରିଦବ ଖାଲି ଯଦି ଓଡ଼ିଶାର ୱେଷ୍ଟରେ କିଏ ରହିଲା, ତୁମେ କହିବ ସମୁଦ୍ର। କୋଉ ସମୁଦ୍ର ନା ବେ ଅଫ ବେଙ୍ଗଲ। କମ୍ପ୍ଲିଟଲି ବୁଝିଗଲ, ଡିଟେଲ ବୁଝିଗଲ। ଏଇଟା ଥିଲା ଆଜିର ଫାର୍ଷ୍ଟ କ୍ଲାସର ଫାର୍ଷ୍ଟ କୋଶ୍ଚିନ୍। ଏଇପରି ଆପଣଙ୍କୁ ମୁଁ ଡିଟେଲ ବୁଝେଇ ବୁଝେଇ 25ଟା କୋଶ୍ଚିନ୍ ଯିବି। ଆପଣ କେତେ ଦୂର କେଇଟା ଠିକ୍ କରୁଛନ୍ତି, ମୋତେ ଆପଣ କହିବେ ଯେ 25ରୁ ଆଉଟ୍ ଅଫ୍ ଆପଣ କେତେ ରଖିଲେ, ହନେଷ୍ଟଲି ମୋତେ କହିବେ। ନେକ୍ସଟ କୋଶ୍ଚିନ୍ ଦେଲା, କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଲା, ଓଣମ ହେଉଛି ଗୋଟିଏ ଫେଷ୍ଟିଭାଲ। ଯେମିତି ପିଲା ଆମ ଓଡ଼ିଶାର ରଜ ହେଉଛି ଗୋଟିଏ ଫେଷ୍ଟିଭାଲ, ଆମ ଓଡ଼ିଶାର ନୂଆଖାଇ ହେଉଛି ଗୋଟିଏ ଫେଷ୍ଟିଭାଲ, ସେମିତି ଦେଇଛି ଏଇ ଓଣମ। ଏଇ ଯୋଉ ଓଣମ ଦେଇଛି, ଇଏ ହେଉଛି ଗୋଟିଏ ଫେଷ୍ଟିଭାଲ। ଇଏ ପଚାରିଛି ଏଇ ଯୋଉ ଓଣମ ଫେଷ୍ଟିଭାଲଟା ଇଏ କେଉଁ ଷ୍ଟେଟରେ ଆମେ କ'ଣ କରୁ ନା ସେଲିବ୍ରେଟେଡ କରୁ, ଇଏ କେଉଁ ଷ୍ଟେଟର ହେଉଛି ପର୍ବ? ଆପଣ କ'ଣ କହିବେ ନା ଇଏ ହେଉଛି ଅପସନ ସି, କ'ଣ ନା କେରଳ ଷ୍ଟେଟର ପର୍ବ ହେଉଛି ଓଣମ। କିଛିଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆପଣଙ୍କୁ କହୁଛି। ପିଲା ଯଦି ପଚାରିବ ରଜ, ପଚାରିବ ରଜ କେଉଁ ଷ୍ଟେଟର ଫେଷ୍ଟିଭାଲ, ଆପଣ ଆରାମରେ ଏକ ମାର୍କ ନେଇ ଆସିବେ, କହିବେ ଓଡ଼ିଶାର। ନୂଆଖାଇ କେଉଁ ଷ୍ଟେଟ୍ର ଫେଷ୍ଟିଭାଲ? ଆପଣ କହିବେ ଓଡ଼ିଶାର। ଯଦି ପଚାରିଦବ ଗୋଟିଏ ଫେଷ୍ଟିଭାଲ ହେଉଛି ପୋଙ୍ଗଲ, କ'ଣ ନା ପୋଙ୍ଗଲ। ପଚାରିଦବ ପୋଙ୍ଗଲ ହେଉଛି କୋଉ ଷ୍ଟେଟ୍ର ଫେଷ୍ଟିଭାଲ? ତୁମେ କହିବ ତାମିଲନାଡୁର। କମ୍ପ୍ଲିଟ ହେଇଗଲା। ଆଉ ଗୋଟିଏ ଫେଷ୍ଟିଭାଲ ଅଛି ବୈଶାଖୀ। କ'ଣ ନା ବୈଶାଖୀ। ବୈଶାଖୀ ଇଏ ହେଉଛି ଗୋଟିଏ ଫେଷ୍ଟିଭାଲ। ଏଇ ଯୋଉ ବୈଶାଖୀ ଫେଷ୍ଟିଭାଲଟା, ଇଏ ପଚାରିଦବ ଏଇଟା କେଉଁ ଷ୍ଟେଟ୍ର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ? ତୁମେ କହିବ ପଞ୍ଜାବ। ପଞ୍ଜାବର ଦୁଇଟି ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ବୈଶାଖୀ, ଆଉ ଗୋଟେ ହେଉଛି ଲୋହାରୀ, LOHRI। Lohari ଆଉ ବୈଶାଖୀ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କୋଉ ଷ୍ଟେଟ୍ର? ତୁମେ କହିବ ପଞ୍ଜାବ ଷ୍ଟେଟ୍ର। ତାହେଲେ ପୋଙ୍ଗଲ କୋଉ ଷ୍ଟେଟ୍ର? ତୁମେ କହିବ ତାମିଲନାଡୁ ଷ୍ଟେଟ୍ର। ଗୋଟେ ଅଛି ଉଗାଡ଼ି, UGAD ଅଛି, ଉଗାଡ଼ି ଗୋଟିଏ ହେଉଛି ଫେଷ୍ଟିଭାଲ। ଏ ପଚାରିଯିବ ଏ ଉଗାଡ଼ିଟା କାହାର? ତୁମେ ମ୍ୟାକ୍ସିମମ୍ ଆନ୍ସର ଦବ କର୍ଣ୍ଣାଟକ। ଯଦି କର୍ଣ୍ଣାଟକ ନଥିବ, ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇପାରିବ। ଉଗାଡ଼ି ହେଉଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କିନ୍ତୁ ଆକୁରେଟ ଆନ୍ସର ହବ ଏହାର କର୍ଣ୍ଣାଟକ। ନେକ୍ସଟ ପଚାରିଦବ ବିହୁ। ପିଲାମାନେ, ବିହୁ ଗୋଟିଏ ଫେଷ୍ଟିଭାଲ ଅଛି, ବିହୁ ଗୋଟିଏ ଡ୍ୟାନ୍ସ ଅଛି। ପଚାରିବ ଏଇ ଯୋଉ ବିହୁ ଫେଷ୍ଟିଭାଲଟା ଇଏ କେଉଁ ଷ୍ଟେଟ ସହିତ ରିଲେଟେଡ? ତୁମେ କଣ କହିବ ନା ଅପସନ ବି ହବ ଆସାମ। ଯଦି ପିଲାମାନେ ପଚାରିଦବ ଦୁର୍ଗା ପୂଜା, ତୁମେ କହିଦବ ଓଡ଼ିଶା। ସେଇଠି କଣ କରିବ? -0.25 କାଟିକି ଆସିଯିବ। କଣ ପାଇଁ ନା ଦୁର୍ଗା ପୂଜା ହଉଛି ଆମର ଯୋଉ ୱେଷ୍ଟ ବେଙ୍ଗଲ ଅଛି, ତାହାର ହଉଛି ଫେମସ ଫେଷ୍ଟିଭାଲ କିଏ ନା ଦୁର୍ଗା ପୂଜା। ଯଦି ପଚାରିଦବ ଗଣେଶ ପୂଜା କାହାର, ତୁମେ କହିବ ମହାରାଷ୍ଟ୍ରର। ଏଇପରି ଡିଟେଲ ଆପଣଙ୍କୁ, ଏଇଟା ହଉଛି ଷ୍ଟାଟିକ ଜିକେ, ଫେଷ୍ଟିଭାଲ ରିଲେଟେଡ ଆସିଲା ମାନେ ଯେତିକି ଯୋଉ ସାତ ଆଠଟି କହିଲି ପିଲାମାନେ, ଇଏ ସବୁତିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ନାଁ ମୁଁ କହିଗଲି। କମ୍ପ୍ଲିଟଲି ବୁଝୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଯଦି ବୁଝୁଛ ଏପର୍ଯ୍ୟନ୍ତ ଦିଟା ଭଲ ଲାଗିଲାଣି, ଟିକେ ଟିକେ ଆପଣ ଲାଇକ୍ କରିଦିଅନ୍ତୁ, ଆଉ ସମସ୍ତେ ଯୋଉମାନେ ନୂଆ କରି ଚ୍ୟାନେଲ ଦେଖୁଛ ଟିକେ ସବସ୍କ୍ରାଇବ କରିଦିଅ। ଇଏ ଦେଇଛି ଆନସେଣ୍ଟ ହିଷ୍ଟ୍ରି ରହିଲା, ପୁରା ସବୁ ମିକ୍ସ କରି ଦେଇଛି। ଇଏ ଦେଇଛି which dynasty did rule over the Magadha after Nanda dynasty? ଇଏ ଦେଇଛି ଯେତେବେଳେ ନନ୍ଦ ଡାଇନେଷ୍ଟି ସରିଗଲା ପରେ ଏଇ ଯୋଉ ମଗଧକୁ କୋଉ ଡାଇନେଷ୍ଟି କଣ କଲା ନା ରୁଲ କଲା ବା ଶାସନ କଲା। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ଏଇ ଯୋଉ ନନ୍ଦ ଡାଇନେଷ୍ଟି ଆପଣଙ୍କର ପରୀକ୍ଷାରେ ପଡ଼ିବ ଯେ ପ୍ରଥମ ସବୁତିକ ଡାଇନେଷ୍ଟି ଥିଲେ କ୍ଷତ୍ରିୟ, ଗୋଟିଏ ହଉଛି ନନ୍ କ୍ଷତ୍ରିୟ ଡାଇନେଷ୍ଟି। ସେ ଯୋଉ ଡାଇନେଷ୍ଟି ନାଁ କଣ? ମୌର୍ଯ୍ୟନ ଡାଇନେଷ୍ଟି, ଶୁଙ୍ଗ ଡାଇନେଷ୍ଟି, ଗୁପ୍ତ ଡାଇନେଷ୍ଟି ନା ନନ୍ଦ ଡାଇନେଷ୍ଟି? ନନ୍ଦ ଡାଇନେଷ୍ଟି ପିଲାମାନେ ଆପଣଙ୍କର ଗୋଟିଏ ଡାଇନେଷ୍ଟି, ସିଏ ହଉଛି ନନ୍ କ୍ଷତ୍ରିୟ ଡାଇନେଷ୍ଟି। ଫାର୍ଷ୍ଟ ଗୋଟିଏ କ୍ୱେଶ୍ଚିନ୍ ଆପଣ ପାଇଗଲେ। ଯଦି ପଚାରିବ ଯେ ଆନସେଣ୍ଟ ହିଷ୍ଟ୍ରି ବା ଆମର ହିଷ୍ଟ୍ରିରେ ସବୁଠାରୁ ନନ୍ କ୍ଷତ୍ରିୟ ଡାଇନେଷ୍ଟିର ନାମ କଣ, ତୁମେ କହିବ ନନ୍ଦ ଡାଇନେଷ୍ଟି। ଇଏ ପଚାରିବ ଏଇ ଯୋଉ ନନ୍ଦ ଡାଇନେଷ୍ଟି ବୋଲି ତୁମେ କହୁଛ, ଏହାର ଫାଉଣ୍ଡର କିଏ ଥିଲେ ନା ମହାପଦ୍ମ ନନ୍ଦ। କିଏ? ମହାପଦ୍ମାନନ୍ଦ। ଇଏ କଣ ଥିଲେ ନା ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ପୁଣି ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଆସେ, ରିପିଟେଡ କ୍ୱେଶ୍ଚିନ୍। ଏଇ ଯୋଉ ନନ୍ଦ ଡାଇନେଷ୍ଟି ସମୟରେ ଜଣେ ଆଟାକ୍ କରିଥିଲେ ରାଜା, ସେ ହଉଛନ୍ତି କିଏ ନା ଆଲେକ୍ଜାଣ୍ଡାର। କ୍ୱେଶ୍ଚିନ୍ କଣ ଆସେ ଯେ ନନ୍ଦ ଡାଇନେଷ୍ଟି ସମୟରେ ଯୋଉ ଆଲେକ୍ଜାଣ୍ଡାର ଆଟାକ୍ କରିଥିଲେ, ସେଇ ସମୟରେ ନନ୍ଦ ଡାଇନେଷ୍ଟିର କିଏ ରାଜା ଥିଲେ? କିଏ ଥିଲେ ନା ଧନାନନ୍ଦ ଥିଲେ। କମ୍ପ୍ଲିଟ ହେଇଗଲ। ତାହେଲେ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ମହାନନ୍ଦ। ଯେତେବେଳେ ଆଲେକ୍ଜାଣ୍ଡାର ଆଟାକ୍ କଲେ, ସେଇ ଟାଇମରେ ଯିଏ ଥିଲେ ରାଜା, ତାଙ୍କର ନାମ କଣ? ତୁମେ କହିବ ଧନାନନ୍ଦ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ତାପରେ ଇଏ ଯୋଉ ଆଜିର କ୍ୱେଶ୍ଚିନ୍ ଦେଇଛି ଯେ ନନ୍ଦ ଡାଇନେଷ୍ଟି, ନନ୍ କ୍ଷତ୍ରିୟ ଡାଇନେଷ୍ଟି ଯୋଉ ମୁଁ କହିଲି, ଏଇ ଯୋଉ ନନ୍ଦ ଡାଇନେଷ୍ଟି ପରେ ଏଇ ଯୋଉ ମଗଧ ବୋଲି ଯୋଉ ରାଜ୍ୟଟା ରହିଲା, ଯୋଉ ଆମର ସାମ୍ରାଜ୍ୟ ରହିଲା, ଆକୁ କୋଉ ଡାଇନେଷ୍ଟି ଶାସନ କଲେ? ତୁମେ କଣ କହିବ? ଏଇ ଅପସନ ଏ, ମୌର୍ଯ୍ୟ ଡାଇନେଷ୍ଟି। ଏଇ ଯୋଉ ମୌର୍ଯ୍ୟ ଡାଇନେଷ୍ଟିର କିଏ କିଏ ତାହେଲେ ରାଜା କହୁଛନ୍ତି? ଜଣେ ହଉଛନ୍ତି ଚନ୍ଦ୍ରଗୁପ୍ତ, ଆଉ ଜଣେ ହଉଛନ୍ତି କିଏ ନା ବିନ୍ଦୁସାର, ଆଉ ଜଣେ କିଏ ନା ଅଶୋକ। ଏଇ ଯୋଉ ତିନିଟା ନାଁ ଦେଖୁଛ, ଇଏ ହଉଛନ୍ତି ଆପଣଙ୍କର କଣ ନା ଏଇ ମୌର୍ଯ୍ୟନ ଡାଇନେଷ୍ଟିର। ବେଳେ ବେଳେ ପିଲାମାନେ ଆଉ କଣ କ୍ୱେଶ୍ଚିନ୍ ଆସେ? ମୁଁ କହିଲି ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ କୋଉ ଡାଇନେଷ୍ଟିର ରାଜା ଥିଲେ ନା ମୌର୍ଯ୍ୟନ ଡାଇନେଷ୍ଟିର ରାଜା ଥିଲେ। ସିଏ ତାଙ୍କୁ କୋଉ ନାମ ଆମେ ଅଲଗା ନାମରେ ଜାଣିଛେ, କଣ କୁହାଯାଏ ନା ସାଣ୍ଡ୍ରୋକୋଟା। କାହାକୁ ପିଲାମାନେ କୁହାଯାଏ ନା ଚନ୍ଦ୍ରଗୁପ୍ତ ୱାନକୁ ଆମେ କଣ କହୁଛେ ନା ସାଣ୍ଡ୍ରୋକୋଟା। କମ୍ପ୍ଲିଟଲି ବୁଝିଲ?
3 ନମ୍ବର କୋଶ୍ଚିନ୍ ମଧ୍ୟ ବୁଝି ଯାଇଥିବ, ଯାହା ଡିଟେଲ ବୁଝେଇଲି। କ'ଣ କହିଲି? ନନ୍ଦ ଡାଇନେଷ୍ଟି ହେଉଛନ୍ତି ନନ୍ କ୍ଷତ୍ରିୟ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ, ତାଙ୍କ ନାଁ କହିଲି। ନନ୍ଦ ଡାଇନେଷ୍ଟି ସମୟରେ ଯୋଉ ଥିଲା, କିଏ ଆଟାକ୍ କରିଥିଲେ ନା ଆଲେକ୍ଜାଣ୍ଡାର। ସେଇ ସମୟରେ କିଏ ଥିଲେ ରାଜା, ତାଙ୍କ ନାଁ କହିଲି। ନନ୍ଦ ଡାଇନେଷ୍ଟି ପରେ କିଏ ଆସିଲେ ନା ମୌର୍ଯ୍ୟନ ଡାଇନେଷ୍ଟି। ମୌର୍ଯ୍ୟନ ଡାଇନେଷ୍ଟିର କିଏ କିଏ ରାଜା ଥିଲେ ନା ଚନ୍ଦ୍ରଗୁପ୍ତ ୱାନ୍ ଆଇଲେ, ତାପରେ ବିନ୍ଦୁସାର ଆଇଲେ, ତାପରେ ଅଶୋକ ଆଇଲେ। ଏଇ ଚନ୍ଦ୍ରଗୁପ୍ତ ଯୋଉ ଅଛନ୍ତି, ତାଙ୍କର ଅନ୍ୟ ନାମ କ'ଣ ନା ସାଣ୍ଡ୍ରକୋଟା ବୋଲି ମୁଁ ଏତିକି କହିଲି ବାସ୍। ବର୍ତ୍ତମାନ କୋଶ୍ଚିନ୍ରେ ଏତିକି କହିଛି, ଆଉ କିଛି କହିନି। ଯାହା ବି କହିଲି ସବୁ ଇମ୍ପୋର୍ଟାଣ୍ଟ କହିଲି। ନେକ୍ସଟ କୋଶ୍ଚିନ୍ ଦେଇଛି ଆମେ କାହାକୁ, ଏ କୋଶ୍ଚିନ୍ ଆପଣଙ୍କର ଫାୟାରମ୍ୟାନରେ ପଡ଼ିଥିଲା। କ'ଣ ନା ଫାୟାରମ୍ୟାନ କୋଶ୍ଚିନ୍ରେ ପଡ଼ିଥିଲା। Who is known as the Napoleon of India? ପିଲାମାନେ, ଇଏ କ'ଣ ଦେଇଛି ନା ନେପୋଲିୟନ ଅଫ ଇଣ୍ଡିଆ ଆମେ କାହାକୁ କହୁଛେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଚନ୍ଦ୍ରଗୁପ୍ତ ଟୁ ନା ଗ୍ରେଟ୍ ଅଶୋକ ନା ସମୁଦ୍ରଗୁପ୍ତ? ଆମେ କାହାକୁ କହୁଛେ ନା ଅପସନ ଡି ହଉଛି ଏହାର ରାଇଟ ଆନ୍ସର। କ'ଣ ନା ଏଇ ଯୋଉ ସମୁଦ୍ରଗୁପ୍ତକୁ ଆମେ କ'ଣ କହୁଛେ ନା ନେପୋଲିୟନ ଅଫ ଇଣ୍ଡିଆ। କୋଶ୍ଚିନ୍ ଆସିବ, ଏଇ ଯୋଉ ସମୁଦ୍ରକୁ ନେପୋଲିୟନ ଅଫ ଇଣ୍ଡିଆ ଆଙ୍କୁ କିଏ ଦେଇଥିଲେ ନା ଜଣେ ହିଷ୍ଟୋରିଆନ ଦେଇଥିଲେ। ତାଙ୍କର ନାମ କ'ଣ ନା ଭି ଏ ସ୍ମିଥ। Very very important. ଭି ଏ ସ୍ମିଥ ଜଣେ ହିଷ୍ଟୋରିଆନ, ଯିଏକି ଏଇ ଯୋଉ ସମୁଦ୍ରଗୁପ୍ତଙ୍କୁ କ'ଣ କହିଥିଲେ ନା ନେପୋଲିୟନ ଇଣ୍ଡିଆ କ'ଣ କହିଥିଲେ ନା ଆଖ୍ୟା ଦେଇଥିଲେ। ପୁଣି ପିଲାମାନେ, କୋଶ୍ଚିନ୍ ଆସିବ କ'ଣ, ଏଇ ଯୋଉ ସମୁଦ୍ରଗୁପ୍ତ ପିଲାମାନେ ଦେଖୁଛ, ଆଙ୍କୁ ଆମେ ଗୋଟିଏ ଟାଇଟେଲ ଦେଇଥିଲେ, ଉପାଧି ଦେଇଥିଲେ, କ'ଣ ନା କବିରାଜ। ବା କୋଶ୍ଚିନ୍ ଆସିବ, ଏ ଯୋଉ କବିରାଜ ଟାଇଟେଲଟା ଆମେ କାହାକୁ ଦେଇଛେ? ଏଇ ସେମ୍ ଚାରିଟା ଅପସନ ଦେଇଥିବ, ଆପଣ କ'ଣ କହିବେ ନା ସମୁଦ୍ରଗୁପ୍ତକୁ ଦେଇଛେ। ପୁଣି ପିଲାମାନେ, ଆଉ କ'ଣ କୋଶ୍ଚିନ୍ ଆସିବ ଏଇ ସମୁଦ୍ରଗୁପ୍ତରୁ? କୋଶ୍ଚିନ୍ ଏଇପରି ଆସେ ଯେ ସମୁଦ୍ରଗୁପ୍ତଙ୍କର ଜଣେ କୋର୍ଟ ପଏଟ ଥିଲେ, ତାଙ୍କର ନାମ କ'ଣ ଥିଲା ନା ହରିସେନ। କ'ଣ ଥିଲା ନା ହରିସେନ। ତାହେଲେ ପିଲାମାନେ, ଆପଣ ଜାଣିଥିବେ ଆମେ ଜଣକୁ ଉପାଧି ଦେଇଥିଲେ, ଟାଇଟେଲ ଦେଇଥିଲେ। ଯେମିତି ଆମେ ସମୁଦ୍ରଗୁପ୍ତକୁ ଦେଲେ କବିରାଜ, ସେମିତି ଜଣକୁ ଆମେ ଟାଇଟେଲ ଦେଇଥିଲେ କ'ଣ ନା ମହାରାଜାଧିରାଜ। କ'ଣ ନା ମହାରାଜାଧିରାଜ। ଏଇ ଯୋଉ ଉପାଧି, ଏଇ ଯୋଉ ଟାଇଟେଲଟା ଆମେ କାହାକୁ ଦେଇଥିଲେ ନା ଚନ୍ଦ୍ରଗୁପ୍ତ ୱାନକୁ ଦେଇଥିଲେ। କମ୍ପ୍ଲିଟଲି ଏପର୍ଯ୍ୟନ୍ତ ବୁଝିପାଇଲ ନା ନାହିଁ? ଚାରିଟା କୋଶ୍ଚିନ୍ରୁ ଏପର୍ଯ୍ୟନ୍ତ କାହାର କେତେଟା ଠିକ ଅଛି? ପାଖାପାଖି ଚାରିଟା କୋଶ୍ଚିନ୍ ମୁଁ ଭାବୁଛି ଆପଣଙ୍କୁ ଏଇଠି 30ଟା କୋଶ୍ଚିନ୍ ମୁଁ କରିସାରିଲି। କରିସାରିଲି ନା ନାହିଁ? ଯଦି ହଁ, ଯଦି ମୋ କଥାରେ ସହମତି, ଟିକେ ସମସ୍ତେ ବର୍ତ୍ତମାନ ଟିକେ ରହିଯାଇ ଆକୁ କ'ଣ କର, ଲାଇକ୍ କର। ନେକ୍ସଟ ଦେଇଛି, when did Babur defeated the first battle of Panipat? ପିଲାମାନେ, ଏଇଠି ମୁଁ ଆପଣଙ୍କୁ କହିବି, ବାବର ଟୋଟାଲି କେତୋଟି ବ୍ୟାଟେଲ କରିଥିଲେ ନା ଚାରୋଟି ବ୍ୟାଟେଲ କରିଥିଲେ। କେତୋଟି ନା ଚାରୋଟି ବ୍ୟାଟେଲ କରିଥିଲେ ଏବଂ ସବୁତିକ ବ୍ୟାଟେଲ ମିନ୍ସ ଯୁଦ୍ଧରେ କିଏ ଜିତିଥିଲେ ନା ଏହି ବାବର ମଧ୍ୟ ଜିତିଥିଲେ। ଇଏ ଦେଇଛି, ଏଇ ଯୋଉ ବାବର ଫାଷ୍ଟ ବ୍ୟାଟେଲ ପାନିପତ କଲେ, କାହାକୁ ପରାସ୍ତ କଲେ? କାହାକୁ କଲେ? ତୁମେ କହିବ କାହାକୁ କଲେ ନା ଇବ୍ରାହିମ ଲୋଧି କଲେ। ବା ଆଉ କ'ଣ କୋଶ୍ଚିନ୍ ଆସେ? କୋଶ୍ଚିନ୍ ପଡ଼ିବ ଯେ ଫାଷ୍ଟ ବ୍ୟାଟେଲ ଅଫ ପାନିପତ କେବେ ହେଇଥିଲା? ତୁମେ କହିବ 1526 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହେଇଥିଲା। କିଏ ପରାସ୍ତ ହେଇଥିଲେ ନା ଇବ୍ରାହିମ ଲୋଧି ପରାସ୍ତ ହେଇଥିଲେ। କିଏ ଜିତିଥିଲେ ନା ବାବର ଜିତିଥିଲେ। କମ୍ପ୍ଲିଟ ହେଇଗଲା। ଆଉ କ'ଣ କୋଶ୍ଚିନ୍ ଆସିବ? ସାର୍, ଆପଣ କହିଲେ ବାବର ଟୋଟାଲି କେତୋଟି ନା ଚାରୋଟି ବ୍ୟାଟେଲ କରିଥିଲେ 1526ରେ। ତ ଆପଣ କହିଲେ କ'ଣ କରିଥିଲେ ନା ବ୍ୟାଟେଲ ଅଫ ପାନିପତ, ଠିକ ହେଇଗଲା। ଆଉ କ'ଣ କରିଥିଲେ ନା 1527ରେ ଗୋଟିଏ କରିଥିଲେ, 1528ରେ ଗୋଟିଏ କରିଥିଲେ, 1529ରେ ମଧ୍ୟ ଗୋଟିଏ କରିଥିଲେ। 1526ରେ କ'ଣ କଲେ ନା battle of first Panipat, complete ହେଇଗଲା। 1527ରେ କ'ଣ କହିଲେ ନା ବ୍ୟାଟେଲ ଅଫ ଖନୁଆ। କ'ଣ କହିଲେ ନା ବ୍ୟାଟେଲ ଅଫ ଖନୁଆ କେବେ କଲେ ନା 1527ରେ କଲେ। ଆଉ 1528ରେ କ'ଣ କଲେ ନା ବ୍ୟାଟେଲ ଅଫ ଚାନ୍ଦେରୀ। କ'ଣ ନା ବ୍ୟାଟେଲ ଅଫ ଚନ୍ଦେରୀ କେବେ କଲେ ନା 1528 ମସିହାରେ କଲେ। ତାହେଲେ 1529 ବା ଶେଷ ବ୍ୟାଟେଲଟା ଯୋଉଟା କରିଥିଲେ କ'ଣ ନା ବ୍ୟାଟେଲ ଅଫ ଘାଗରା। କ'ଣ କରିଥିଲେ ନା ବ୍ୟାଟେଲ ଅଫ ଘାଗରା। ତାହେଲେ କେତୋଟି ବ୍ୟାଟେଲ କଲେ ନା ଚାରୋଟି। ଗୋଟିଏ ବ୍ୟାଟେଲ ହେଲା ପାନିପତ, ଗୋଟିଏ ବ୍ୟାଟେଲ ହେଲା ଖନୁଆ, ଗୋଟିଏ ବ୍ୟାଟେଲ ହେଲା ଚନ୍ଦେରୀ, ଗୋଟିଏ ବ୍ୟାଟେଲ ହେଲା ଆପଣଙ୍କର ଘାଗରା। କେତୋଟି ନା 1526ରୁ ଡାଇରେକ୍ଟ 1529, 4 ବର୍ଷରେ ଟୋଟାଲି ଚାରୋଟି ସେ ବ୍ୟାଟେଲ କଲେ। ଏ ଯୋଉ ଫାଷ୍ଟ ବ୍ୟାଟେଲ ଅଫ ପାନିପତ କଲେ, କାହାକୁ ହରେଇଲେ ନା ଇବ୍ରାହିମ ଲୋଧିକି ହରେଇଲେ। କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଠାକ ଚାଲିଛି ନା ପିଲା?
ଠିକ ଚାଲିଛି ତ? ଜୋସ୍ ଆସୁଛି ନା କ'ଣ ବୋରିଂ ଲାଗୁଛି? ଯାହା ଲାଗୁଛି ଆପଣ କମେଣ୍ଟ ମଧ୍ୟରେ ମୋତେ ଜଣାନ୍ତୁ। ନେକ୍ସଟ ଦେଇଛି ପିଲାମାନେ, ବଢିଆ କୋଶ୍ଚିନ୍ ଇଏ ଦେଇଛି, ଦ ପିଓର ସିଲଭର ଯାହାର ନାମ ହଉଛି ରୁପିଆ ୱାଜ୍ ଇସ୍ୟୁ ବା ଏଇ ଯୋଉ ନାଁଟା କିଏ ଦେଇଥିଲେ? ଫାଷ୍ଟ ଥିଙ୍ଗ, ଏଇ ଯୋଉ ପିଓର କୋଶ୍ଚିନ୍ ଆସିବ, ପିଓର ସିଲଭର ନାମ କ'ଣ? ତୁମେ କହିବ ରୁପିଆ। ଏଇ ଯୋଉ ରୁପିଆଟାକୁ କିଏ ଦେଇଥିଲେ ନା ଅପସନ ବି, କିଛି ଦି ମତ ହବାର ନାହିଁ। କଣ ଦେଇଥିଲେ ନା ଶେର ଶାହ ସୁରି ଏହାକୁ ଦେଇଥିଲେ। ଶେର ଶାହ ସୁରିଙ୍କ ସମୟରେ ଦୁଇଟି ବ୍ୟାଟେଲ ହେଇଥିଲା। କେବେ ହେଇଥିଲା ନା 1539 ମସିହାରେ। ଆଉ କେବେ ହେଇଥିଲା ନା 1540 ମସିହା ଥିଲା। କଣ ହେଇଥିଲା 1539 ମସିହାରେ ନା ବ୍ୟାଟେଲ ଅଫ ଚୌସା। କାହା ନା ବ୍ୟାଟେଲ ଅଫ ଚୌସା ହେଇଥିଲା ଆପଣଙ୍କର 1539 ମସିହାରେ। ବ୍ୟାଟେଲ ଅଫ କଣ ନା ଖନୁଜ, ଇଏ ହେଇଥିଲା 1540 ମସିହାରେ। କାହା କାହା ମଧ୍ୟରେ ହେଇଥିଲା ନା ଶେରଶାହ ସୁରି ଆଉ କାହା ମଧ୍ୟରେ ହେଇଥିଲା ନା ହେମୁ ବା ହୁମାୟୁଙ୍କ ମଧ୍ୟରେ ହେଇଥିଲା। ଆକୁ ଜିତିଥିଲା କିଏ ନା ଶେର ଶାହ ସୁରି ୟାକୁ କଣ କରିଥିଲେ ନା ଜିତିଥିଲେ। କମ୍ପ୍ଲିଟ ହେଇଗଲା। ଆଉ ଏଇ ଯୋଉ ପିଓର ସିଲଭର ଯୋଉ ରୁପିଆ, ଇଏ ହଉଛି ଗୋଟେ ସାଂସ୍କ୍ରିଟ ନେମ୍। ଆକୁ କିଏ ଦେଇଥିଲେ ନା ଶେରଶାହ ସୁରି ଦେଇଥିଲେ। ଆଉ ଗୋଟିଏ ପିଲା ଜାଣିଥିବେ କିଏ ଅଛନ୍ତି ନା ଇଲତୁତମିଶ ଅଛନ୍ତି। ସିଏ ଦୁଇଟି କଏନ କରିଥିଲେ। ଗୋଟିଏ କଏନ କରିଥିଲେ ଯାହାର ନାଁ ଥିବା ସିଲଭରରେ କରିଥିଲେ, ତାହାର ନାମ ଥିଲା ଟାକା। ଆଉ ଗୋଟିଏ କରିଥିଲେ କପରରେ, ଯାହାର ନାମ ଥିଲା କଣ ନା ଜିତଲ। କଣ? ଜିତଲ। ସିଲଭରରେ ଯୋଉଟା କରିଥିଲେ ତାହାର ନାମ ହେଲା ଟାକା, ଆଉ କପରରେ ଯୋଉଟା ନାଁ କରିଥିଲେ ତାହାର ନାମ ହେଲା ଜିତଲ। କମ୍ପ୍ଲିଟଲି ବୁଝିପାରୁଛ? ଏସ୍ ଯଦି ଟିକେ ଲାଇକ୍, ଆଉ କ୍ଲାସ କେମିତି ହଉଛି କୁହ। ପିଲାମାନେ, ଏଇଠି ଦେଇଛି the Indian Home Rule Society। ଦେଖନ୍ତୁ, ଇଏ ଦେଇଛି ଇଣ୍ଡିଆନ ହୋମ ରୁଲ ସୋସାଇଟି ଆପଣଙ୍କର କେବେ ଗଠନ ହେଇଥିଲା, ଫାଉଣ୍ଡ ହେଇଥିଲା, କେବେ ହେଇଥିଲା ନା 1905 ହେଇଥିଲା। ଯଦି ପଚାରିଦବ ଏକ୍ଜାକ୍ଟ କେତେ ମସିହାରେ ହେଇଥିଲା, ତୁମେ କହିବ 18 ଫେବୃଆରୀ 1905ରେ ଆପଣଙ୍କର କଣ ହେଇଥିଲା ନା ହୋମ ରୁଲ ସୋସାଇଟି। କେଉଁଠାରେ ହେଇଥିଲା ଯଦି ପଚାରିଦବ, ତୁମେ କହିବ ଲଣ୍ଡନରେ। କମ୍ପ୍ଲିଟ। ଏ କୋଶ୍ଚିନ୍ ଏତିକିରେ ଶେଷ। ଯଦି ପିଲାମାନେ ଏଇଠି ପଚାରିଥାନ୍ତା ହୋମ ରୁଲ ମୁଭମେଣ୍ଟ ଗୋଟିଏ ହେଇଥିଲା, ଇଏ ତ ଇଣ୍ଡିଆନ ହୋମ ରୁଲ ସୋସାଇଟିରେ ଆପଣ ଜାଣିଗଲେ। ଆଉ ଗୋଟିଏ ଜିନିଷ ହେଇଥିଲା ହୋମ ରୁଲ ମୁଭମେଣ୍ଟ। ପିଲାମାନେ, ଏଇ ଯୋଉ କୋଶ୍ଚିନ୍ଟା ଆସିଯିବ ଯେ ଇଣ୍ଡିଆରେ କେବେ ହୋମ ରୁଲ ମୁଭମେଣ୍ଟ ହେଇଥିଲା, ତୁମେ କେବେ କହିବ ନା 1916 ବା 1916 ମସିହାରେ ଆପଣଙ୍କର ହୋମ ରୁଲ ମୁଭମେଣ୍ଟ ହେଲା। ହୋମ ରୁଲ ସୋସାଇଟି ଆପଣଙ୍କର ହେଲା କେତେ ନା 18 ଫେବୃଆରୀ 1905 ମସିହାରେ କମ୍ପ୍ଲିଟଲି ହେଲା। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା ପିଲା, କ୍ଲାସଟି ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, who was the first Indian to be elected to the British Parliament? ଇଏ ଦେଇଛି ଆମର ବ୍ରିଟିଶ ପାର୍ଲିଆମେଣ୍ଟ ହଉ ବା ଇଂରେଜ ପାର୍ଲିଆମେଣ୍ଟ ହଉ, ଏଇ ଯୋଉ ଇଂରେଜ ପାର୍ଲିଆମେଣ୍ଟ ହଉ, ଏଇ ଯୋଉ ବ୍ରିଟିଶ ପାର୍ଲିଆମେଣ୍ଟ ହଉ, ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଫାଷ୍ଟ ଇଣ୍ଡିଆନ ଟୁ ବି କଣ ନା ଇଲେକ୍ଟେଡ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି। ସେ କିଏ ନା ରାସବିହାରୀ ବୋଷ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ଦାଦା ଭାଇ ନାରୋଜୀ ନା କିଏ? ଏଇ ତିନି ଜଣ ଭିତରୁ ଆପଣ ଜାଣିଛନ୍ତି ଜଣେ ହଉଛନ୍ତି କିଏ ନା ଦାଦା ଭାଇ ନାରୋଜୀ। ଇଏ ହଉଛନ୍ତି ପ୍ରଥମ ଇଣ୍ଡିଆନ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟରେ କଣ ଥିଲେ, ମେମ୍ବର ଥିଲେ ଆଉ ଇଲେକ୍ଟେଡ ଥିଲେ। କୋଶ୍ଚିନ୍ ଆସିବ ଏଇ ଯୋଉ ଦାଦା ଭାଇ ନାରୋଜୀ ବା କୋଶ୍ଚିନ୍ ଆସେ କାହାକୁ ଆମେ Grand Old Man of India ବୋଲି ଆମେ ଉପାଧି ଦେଇଛେ, କିଏ ନା ଏଇ ଦାଦା ଭାଇ ନାରୋଜୀ। କୋଶ୍ଚିନ୍ ଆସିବ The Poverty on British Rule in India ନାମକ ଗୋଟିଏ ପୁସ୍ତକ, ଏଇ ଯୋଉ ଫେମସ ବୁକ୍, ଏଇ ଯୋଉ ଫେମସ ପୁସ୍ତକଟା, ଏଇଟା କାହାର ନା ଏଇ ହଉଛନ୍ତି କିଏ ନା ଦାଦା ଭାଇ ନାରୋଜୀଙ୍କର। ତାହେଲେ ଏଇଠି ଆମେ କଣ ଜାଣିଲେ ନା ତିନୋଟି କଥା ଇମ୍ପୋର୍ଟାଣ୍ଟ ଜାଣିଲେ ଦାଦା ଭାଇ ନାରୋଜୀଙ୍କର। ଦାଦା ଭାଇ ନାରୋଜୀ ହଉଛନ୍ତି ଯିଏକି ପ୍ରଥମ Indian to be elected British Parliament। ଦାଦା ଭାଇ ନାରୋଜୀକି ଆମେ କଣ କହୁଛେ ନା Grand Old Man of India। Second ଗଲା। ଥାର୍ଡ କଣ ଜାଣିଲେ? ଗୋଟିଏ ବହି ଯାହାର ନାମ ହଉଛି Poverty on British Rule in India। ଏ ବହିର ପୁସ୍ତକର ରଚୟିତା କିଏ ଯଦି ପଚାରିବା, ଆପଣ କହିବେ ଦାଦା ଭାଇ ନାରୋଜୀ। କମ୍ପ୍ଲିଟ। ଏପର୍ଯ୍ୟନ୍ତ 10ଟା କୋଶ୍ଚିନ୍ ସରିଲା। ପିଲାମାନେ କହିଦେଲ କାହାର କେତୋଟି ଠିକ ଅଛି, ଟିକେ ଏଇଠି କହିଦେଲ, ଲେଖିଦିଅ କମେଣ୍ଟରେ। ଏପଟ ଟିକେ ମୁଁ ହୋଲ୍ଡ କରୁଛି, ତୁମେ ଲେଖ କାହାର କେତେଟା ଏପର୍ଯ୍ୟନ୍ତ ଠିକ ଅଛି। ନେକ୍ସଟ ଦେଇଛି ପିଲାମାନେ, ଦେଇଛି Bihar became separate state during the British rule in the year। ଇଏ ଦେଇଛି ବିହାର ବିକେମ୍ ସେପାରେଟ ହେଇଗଲା, ଦେଇଛି ବ୍ରିଟିଶଙ୍କ ସମୟରେ କେଉଁ ମସିହାରେ। ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ, ତୁମେ ଏଇ 1912 1936ରେ କନଫ୍ୟୁଜ ହଉଥିବ।
ଆର ରାଇଟ୍ ଆନ୍ସର ହବ 1912 ମସିହାରେ ବିହାର ଗୋଟିଏ ସେପାରେଟ ପ୍ରୋଭିନ୍ସ ବା ସେପାରେଟ ସେଇଟା କ'ଣ ହେଲା ଆମର ସେଇ ଇୟରରେ ବ୍ରିଟିଶ ମାନଙ୍କ ଠାରୁ ଅଲଗା ହେଲା। ଯଦି ପଚାରିବ ଆମର ଓଡ଼ିଶା କେବେ ସେପାରେଟ ଷ୍ଟେଟ୍ ମାନ୍ୟତା ପାଇଲା ନା 1936 ମସିହାରେ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Mahatma Gandhi Setu is located. ଦେଖନ୍ତୁ, ଏଇଥିରୁ କେମିତି କ୍ୱେଶ୍ଚିନ୍ ଆସିବ। ଇଏ ଦେଇଛି ମହାତ୍ମା ଗାନ୍ଧୀ ସେତୁ ଲୋକେଟେଡ କେଉଁଠି ଅଛି? ଇଏ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଇଏ ସବୁ ଗୋଟିଏ ଗୋଟେ କ'ଣ? ଇଏ ସବୁ ଗୋଟିଏ ଗୋଟେ ଷ୍ଟେଟର ନାମ। ସେ ସେଇ କୋଶ୍ଚିନ୍ଟା ଦେଇଛି, ଏଇ ଯୋଉ ମହାତ୍ମା ଗାନ୍ଧୀ ସେତୁ କେଉଁ ଷ୍ଟେଟରେ ଅଛି? ତୁମେ ଆଖି ବୁଜି କହିବ ଅପସନ ଏ ହଉଛି ବିହାର। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ମହାତ୍ମା ଗାନ୍ଧୀ ସେତୁକୁ ଆମେ ଅଲଗା କେଉଁ ନାମରେ ଜାଣିଛେ? ତୁମେ କହିବ ଆମେ ଗାନ୍ଧୀ ସେତୁ। ଖାଲି ଗାନ୍ଧୀ ସେତୁ କହିଲେ ମଧ୍ୟ ସେଇଆକୁ ବୁଝଉଛେ। ବା ଆକୁ ଆଉ କେଉଁ ସେତୁ ନାମରେ ଜାଣିଛେ ନା ଆକୁ ଗଙ୍ଗା ସେତୁ। କଣ ନା ଗଙ୍ଗା ସେତୁ। କଣ ପାଇଁ ଆକୁ ଗଙ୍ଗା କହିଲେ ନା ଏଇ ଯୋଉ ମହାତ୍ମା ଗାନ୍ଧୀ ସେତୁ ବା ଗାନ୍ଧୀ ସେତୁ ବା ଗଙ୍ଗା ସେତୁ, ଇଏ ଆପଣଙ୍କର କେଉଁ ନଦୀରେ ଅରିଜିନ ହେଇଛି ବା କେଉଁ ନଦୀରେ ଅଛି ନା ଗଙ୍ଗା ନଦୀରେ। ତାହେଲେ ଆପଣ କଣ କୋଶ୍ଚିନ୍ ପାଇଲେ? ଯଦି ଏଇଠି ପଚାରିଦବ ଯେ ମହାତ୍ମା ଗାନ୍ଧୀ ସେତୁଟା ଆପଣଙ୍କର କେଉଁ ରିଭରରେ ତିଆରି ହେଇଛି, ତୁମେ ଆଖି ବୁଜି କହିଦବ ଗଙ୍ଗା। କଣ ପାଇଁ ନା ଏଇ ଯୋଉ ମହାତ୍ମା ଗାନ୍ଧୀ ସେତୁର ପରା ଅନ୍ୟ ନାମ ହଉଛି ଗଙ୍ଗା ସେତୁ। ପୁଣି ପିଲାମାନେ କୋଶ୍ଚିନ୍ ଆସିଯିବ, ଏଇ ଯୋଉ ମହାତ୍ମା ଗାନ୍ଧୀ ସେତୁଟା ଇଏ ଆପଣଙ୍କର କୋଉ ଦିଟାକୁ କନେକ୍ସନ ହେଇଛି, କୋଉ ଦିଟା ସିଟିକି ଆପଣଙ୍କର ଇଏ କନେକ୍ସନ ହେଇଛି? କଣ ନା ପାଟନା ଟୁ ହାଜିପୁର। କଣ ନା ପାଟନାରୁ ହାଜିପୁରକୁ ଯିବା ପାଇଁ ଏଇ ଯୋଉ ସେତୁର କଣ ହେଇଛି ନା କନେକ୍ସନ ହେଇଛି। କମ୍ପ୍ଲିଟଲି ଏପର୍ଯ୍ୟନ୍ତ clear? Next question. Next question କଣ ଦେଇଛି? ହଁ, the term of monsoon. ପିଲାମାନେ, କଣ ଦେଇଛି ନା term of monsoon is originated ବା ଏଇ ଯୋଉ ମୁନସୁନ ୱାର୍ଡଟା କେଉଁଠୁ ଆଇଛି? ଆରବିକ ଲାଙ୍ଗୁଏଜ ନା ଇଏ ସ୍ପାନିଶ ଲାଙ୍ଗୁଏଜ ନା ଇଏ ଗୋଟେ ହିନ୍ଦୀ ଲାଙ୍ଗୁଏଜ ନା ଇଏ ହଉଛି ଗୋଟେ ଇଂଲିଶ ଲାଙ୍ଗୁଏଜ? ଆପଣ କହିବେ ଏଇ ଯୋଉ ମୁନସୁନ କହୁଛନ୍ତି, ଇଏ ହଉଛି ଗୋଟେ ପିଓର ଆରବିକ ଲାଙ୍ଗୁଏଜ, ଯୋଉଟା ଆରବିକରେ ଆମେ କହୁଛେ କଣ ନା ମୌସୁମୀ। ମୌସୁମୀରୁ ସିଏ କଣ ହେଇଛି ନା ମୁନସୁନ। ତାହେଲେ ମୁନସୁନଟା କୋଉ ଲାଙ୍ଗୁଏଜରୁ ଆଇଛି, କୋଉଠୁ ଅରିଜିନେଟ ହେଇଛି? ତୁମେ କହିବ ଆରବିକ ଲାଙ୍ଗୁଏଜରୁ ଅରିଜିନେଟ ହେଇଛି। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ଦେଖନ୍ତୁ। ଏଇଠି ଆପଣ ପଢିବା ଟିକେ ଯଦି ଭୁଲ କରିଦେବେ, ଟି ସୁନାମି ନୁହେଁ, ଏଇଟା ଟି ଓମିଟ ରହିଲା। ଏଇଟା ଆପଣ ଦେଇଛି ସୁନାମି ୱାର୍ଣ୍ଣିଂ ସେଣ୍ଟର। ଆମର ଇଣ୍ଡିଆରେ ଗୋଟିଏ ଜାଗାରେ ସୁନାମି ୱାର୍ଣ୍ଣିଂ ସେଣ୍ଟର ଅଛି ଯେ ଆପଣ ସୁନାମି ହେଲେ କେତେ କଣ ବେଗରେ ହବ, ସେଇଟା ଗୋଟେ ୱାର୍ଣ୍ଣିଂ ଦବ। ଏଇ ଯୋଉ ସୁନାମି ୱାର୍ଣ୍ଣିଂ ସେଣ୍ଟରଟା ଆପଣଙ୍କର ଇଏ କେଉଁଠାରେ ଅଛି? କେଉଁଠାରେ ଅଛି ନା ହାଇଦ୍ରାବାଦରେ ଅଛି। ବା କୋଶ୍ଚିନ୍ ଆସେ, ଏଇ ଯୋଉ ସୁନାମିକୁ ଆମେ କେଉଁ ସ୍କେଲରେ ମପାଯାଏ? ଆପଣ କଣ କହିବେ? ଗୋଟିଏ ରିକ୍ଟର ସ୍କେଲ ଅଛି, ସେଇଥିରେ ଆମେ ଯୋଉ ମାପୁଛେ କଣ ନା ସୁନାମି କି ମାପୁଛେ। କୋଉ କଣ୍ଟ୍ରିରେ ଅଧିକ ହଉଛି? ଆପଣ ଜାଣିଥିବେ ଜାପାନ ଗୋଟେ କଣ୍ଟ୍ରି, ସେଇଠି ଅଧିକ ପରିମାଣରେ ଆପଣ କଣ ହୁଏ ନା ଏଇ ସୁନାମିଟା ହୁଏ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି, ଏଇଠି ଟିକେ ଆପଣଙ୍କୁ ଓଲଟେଇକି ଦେଇଦେଇଛି। କଣ ଦେଇଛି? The father of green revolution in world. ଆପଣ ଯଦି ଖାଲି ଦେଖିଦେବେ the father of green revolution M S Swaminathan ମାରିକି ପଳେଇ ଆସିବେ, 1 ମାର୍କ ହିସାବ କରିଥିବେ। କିନ୍ତୁ ନାଇଁରେ ବାବା, ଇଏ -0.25 ମାର୍କ ଆପଣ କଟିଯିବ। କଣ ପାଇଁ? ଇଏ ଦେଇଛି the father of green revolution in world. ଯଦି ଏଇଠି ଦେଇଥାନ୍ତା ଇନ୍ ଇଣ୍ଡିଆ, ତୁମେ କହିଥାନ୍ତ ଏମ୍ ଏସ୍ ସ୍ୱାମୀନାଥନ, 100% 1 ମାର୍କ ପାଇଥାନ୍ତ। ଯେହେତୁ ଏଠି ୱାର୍ଲଡ ଦେଇଦେଲା, ତୁମେ ଏଇଠି କଣ କହିବ ନା ନର୍ମାନ ଇ ବୋରଲଗ। ଇଏ ହଉଛନ୍ତି ଫାଦର ଅଫ ଗ୍ରୀନ ରିଭଲ୍ୟୁସନ ୱାର୍ଲଡରେ। ପିଲାମାନେ, ଏଇଠି କେତେଟା କୋଶ୍ଚିନ୍ ପରେ ପଚାରିବ, ୟେଲୋ ରିଭଲ୍ୟୁସନ କାହା ସହିତ ଆସୋସିଏଟେଡ ଯଦି ପଚାରିଦବ, ଆପଣ କଣ କହିବେ ନା ଅଏଲ ସିଡ୍। ଗୋଟିଏ ଅଛି ଅଏଲ ସିଡ୍। ଏଇ ଅଏଲ ସିଡ୍ କହିଲେ ଆପଣ ୟେଲୋ ରିଭଲ୍ୟୁସନକୁ ବୁଝେଇବେ। ଯଦି ପଚାରିବ ହ୍ୱାଇଟ୍ ରିଭଲ୍ୟୁସନ କହିଲେ ଆମେ କାହାକୁ ବୁଝେଇବା? ମିଲ୍କ ମାନେ କଣ? କ୍ଷୀର। କ୍ଷୀରର ରଙ୍ଗ କିପରି? ଧଳା। ଯେହେତୁ ହ୍ୱାଇଟ୍ ରିଭଲ୍ୟୁସନ କହିଲେ ଆପଣ କଣ କରିବେ ନା ମିଲ୍କକୁ ମିଶେଇବେ। ଯଦି ବ୍ଲୁ ରିଭଲ୍ୟୁସନ ପଚାରିଦବ, ଆପଣ କଣ କହିବେ? ଫିସ୍। କଣ ପାଇଁ? ପାଣିର ରଙ୍ଗ ଟିକେ ବ୍ଲୁ। ଫିସ୍ ମାନେ ମାଛ କୋଉଠି ରହୁଛି? ପାଣି ଭିତରେ। ତେଣୁକରି ବ୍ଲୁ ରିଭଲ୍ୟୁସନ କହିଲେ ଆପଣ ମାଛକୁ ବୁଝେଇବେ। କମ୍ପ୍ଲିଟଲି ବୁଝ ନା ନାହିଁ?
ପିଙ୍କ କହିଦେବ ଯଦି କେମିତି କାହାକୁ ବୁଝେଇବ? ପିଙ୍କ ରିଭଲ୍ୟୁସନ କହିଲେ ଆପଣ କହିବେ ଓନିଅନ। ଓନିଅନର କଲର କିପରି? ପିଙ୍କ ଟାଇପର ଟିକେ ଆଉଛି। ତେଣୁକରି ପିଙ୍କ ରିଭଲ୍ୟୁସନ କହିଲେ ଆପଣ ଓନିଅନକୁ ବୁଝେଇବେ। ଯଦି ପଚାରିବ ବ୍ଲାକ୍ ରିଭଲ୍ୟୁସନ ଯଦି କାହାକୁ କୁହାଯାଏ, କାହାକୁ ବିକିଲେ ଆମେ ବ୍ଲାକ୍ ମନି କରିବା ନା ପେଟ୍ରୋଲକୁ ଯଦି ଆମେ ବିକୁଛେ, ଆମର ପ୍ରବଳ ବ୍ଲାକ୍ ମନି ହବ। ତାହେଲେ ବ୍ଲାକ୍ ରିଭଲ୍ୟୁସନ କହିଲେ ଆମେ କାହାକୁ ବୁଝେଇବା ନା ପେଟ୍ରୋଲିୟମକୁ ବୁଝେଇବା। ଆଉ ରେଡ୍ ରିଭଲ୍ୟୁସନ କହିଲେ ଆମେ କ'ଣ ନା ଟମାଟୋ। ଟମାଟୋ ଖାଉଛେ, ଟମାଟୋର କଲର କିପରି ନା ଏଇ କଲର ରେଡ୍ ପରି। ତେଣୁକରି ରେଡ୍ ରିଭଲ୍ୟୁସନ କହିଲେ ଆପଣ ଟମାଟୋକୁ ବୁଝେଇବେ। କମ୍ପ୍ଲିଟଲି ବୁଝିଲ? ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ? ୟେଲୋ ରିଭଲ୍ୟୁସନ କାହାକୁ କହିବା? ବ୍ଲୁ ରିଭଲ୍ୟୁସନ କାହାକୁ କହିଲେ? ପିଙ୍କ ରିଭଲ୍ୟୁସନ କାହାକୁ କହିଲେ? ରେଡ୍ ରିଭଲ୍ୟୁସନ କାହାକୁ କହିଲେ? ଏଇ ସବୁ ରିଭଲ୍ୟୁସନର ଆପଣଙ୍କର 100% ଗୋଟିଏ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତେଣୁକରି ଏହାକୁ ଭଲସେ ଆଉଥରେ ପ୍ରିପାରେସନ ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଇଛି, the which is the longest national highway? ପିଲାମାନେ, ଇଏ ଦେଇଛି ଆମର ଯୋଉ ଇଣ୍ଡିଆର ଆମେ ଯୋଉ କହୁଛେ NH, ଏଇ NH ର ଫୁଲ ଫର୍ମ ହଉଛି ନ୍ୟାସନାଲ ହାଇୱେ। ଯେ ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେର ଯୋଉ ଅଛି କେତେ ନା ନ୍ୟାସନାଲ 44। ଆଉ ସବୁଠାରୁ ସର୍ଟେଷ୍ଟ ପଚାରିଦବ, ଆପଣ କହିବେ 548। ଏଇ ଯୋଉ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେଟା କୋଉଠି ଯାଇଛି ନା ଶ୍ରୀନଗର ଟୁ କନ୍ୟାକୁମାରୀ। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ତ ଦେଇଛି ଦ ବିଗେଷ୍ଟ ପୋର୍ଟ। ପିଲାମାନେ, ଆମ ଓଡ଼ିଶାରେ ଦୁଇଟି ପୋଷ୍ଟ, ଦୁଇଟି ନୁହଁ, ସରି, ସବୁଠାରୁ ବଡ଼ ପୋର୍ଟ ଓଡ଼ିଶାରେ କୋଉଠି ଅଛି ନା ପାରାଦୀପରେ ଅଛି। ଇଏ ପଚାରିଛି ଯେ ସବୁଠାରୁ ବିଗେଷ୍ଟ ପୋର୍ଟ ଇଣ୍ଡିଆରେ, ଯଦି ଓଡ଼ିଶାରେ ପଚାରିଥାନ୍ତା ଆପଣ କହିଥାନ୍ତେ ପାରାଦୀପ। ଇଏ ପଚାରିଛି ଯେ ସବୁଠାରୁ ବିଗେଷ୍ଟ ପୋର୍ଟ ଯୋଉଟା ଅଛି ଇଣ୍ଡିଆର କୋଉଠି ଅଛି? ଆପଣ କହିବେ ମୁମ୍ବାଇରେ ଅଛି। କୋଉଠି ନା ମୁମ୍ବାଇ ଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା which part of the constitution contain provision relating to the citizenship? ଇଏ ଦେଇଛି ଆମର ଯୋଉ କନଷ୍ଟିଟ୍ୟୁସନ ଅଛି, ଏଥିରେ କେତେ ତମ ପାର୍ଟରେ ଆମର ଦେଇଛି କଣ ନା ସିଟିଜେନସିପ ବାବଦରେ ଦେଇଛି। କେତେ ତମ ପାର୍ଟରେ ସିଟିଜେନସିପ ବାବଦରେ ଦେଇଛି? ଆପଣ କେତେ କହିବେ ନା part number 2, option C, part number 2ରେ ଆପଣଙ୍କର ସିଟିଜେନସିପ ବାବଦରେ ଦେଇଛି। ଯଦି ଏଇଠି ପଚାରିଦବ କେତେ ତମ ଆର୍ଟିକିଲରେ ଆପଣ ସିଟିଜେନସିପ ଦେଇଛି, ତୁମେ କହିବ 5 ଟୁ 11। ସେ ଦେଇଥିବ 5 ଟୁ 12, 4 ଟୁ 11, 5 ଟୁ 13, 6 ଟୁ 11। ଆପଣ କହିବେ 5 ଟୁ 11। ଏଇ ଯୋଉ ଆର୍ଟିକିଲ ଅଛି, ଏଇଥିରେ ଆପଣ କାହା ବାବଦରେ ଦେଇଛି ନା ସିଟିଜେନସିପ ବାବଦରେ ଦେଇଛି। କେତେ ତମ ପାର୍ଟରେ ଦେଇଛି ନା ସେକେଣ୍ଡ ପାର୍ଟରେ ଦେଇଛି। କମ୍ପ୍ଲିଟଲି ବୁଝିଲ? ଆଉ ଥାର୍ଡ ପାର୍ଟ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଏଇ ଥାର୍ଡ ପାର୍ଟରେ ଆପଣ ଦେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଏଇ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆପଣ କେତେ ତମ ପାର୍ଟରେ ଦେଇଛି ନା ତିନି ତମ ପାର୍ଟ ଦେଇଛି। ଆଉ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଯଦି ପଚାରିଦବ, ତୁମେ କହିବ ଛଅଟି। ଆଉ କେତେ ଆର୍ଟିକିଲ ନା 12ରୁ 35 ଆପଣ କଣ ଦେଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ବାବଦରେ ଦେଇଛି। କମ୍ପ୍ଲିଟଲି ବୁଝିଲ? ଟିକେ ପଲିଟି ବୁଝିଲ, ଟିକେ ଜୋଗ୍ରାଫି ବୁଝିଲ, ଟିକେ ହିଷ୍ଟ୍ରି ବୁଝିଲ, ଟିକେ ଓଡ଼ିଶା ଜିକେ ବୁଝିଲ, ଯାହା ସବୁ ପଡ଼ିବ ସବୁ ମୁଁ ପୁଣି ଆଉ ଗୋଟେ ପଲିଟି ଆଇଲା। ଇଏ ଦେଇଛି, ଏଇଟା ଆପଣଙ୍କ ପାଇଁ ମୁଁ ରଖିଲି ଆଜିର କମେଣ୍ଟ ୱାର୍କ। କଣ ଦେଖିଲି? Comment work. The Indian constitution is dash. ଏଇଟା ଆପଣ କମେଣ୍ଟ ୱାର୍କ ଦେବେ। ତାହା ପୂର୍ବରୁ ମୁଁ କହୁଛି, ଆମର ଯୋଉ ଏଇ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଦେଖୁଛ, ଇଏ କେବେ ଆଡପ୍ଟେଡ ହେଲା? ଦୁଇଟି ଡେଟ୍ ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିବ। ଇଣ୍ଡିଆନ କନଷ୍ଟିଟ୍ୟୁସନ କେବେ ଆଡପ୍ଟେଡ ହେଲା? ତୁମେ କହିବ 26 ନଭେମ୍ବର 1949 ମସିହାରେ କଣ ହେଲା ନା ଆଡପ୍ଟେଡ ହେଲା। କେବେ କେମ୍ ଇଣ୍ଟୁ ଫୋର୍ସକୁ ଗଲା? ତୁମେ କହିବ 26 ଜାନୁଆରୀ 1950 ମସିହାକୁ କଣ କଲା ନା କେମ୍ ଇଣ୍ଟୁ ଫୋର୍ସ। ଦୁଇଟି ଡେଟ୍ ମନେ ରଖ, ପଚାରିବ ଇଣ୍ଡିଆନ କନଷ୍ଟିଟ୍ୟୁସନ କେବେ ଆଡପ୍ଟେଡ ହେଲା, ତୁମେ କହିବ 26 ନଭେମ୍ବର 1949 ମସିହାରେ ହେଲା। କେମ୍ ଟୁ ଫୋର୍ସକୁ କେବେ ଆସିଲା? 26 ଜାନୁଆରୀ 1950 ମସିହାକୁ ଆସିଲା। ସେଇ ଯେତେବେଳେ ଏଇ ଯୋଉ ଯିବା ଆସିବା ସମୟରେ ଯେତେବେଳେ ପ୍ରାଇମେରୀ ଷ୍ଟେଜରେ ଆମର ଯେତେବେଳେ କନଷ୍ଟିଟ୍ୟୁସନ ଆଡପ୍ଟେଡ ବା କେମ୍ ଇଣ୍ଟୁ ଫୋର୍ସ ପଳେଇ ଆସିଲା, ସେତେବେଳେ ପ୍ରାଇମେରୀରେ ଆମର କେତୋଟି ଆର୍ଟିକିଲ ଥିଲା ନା 395 ଆର୍ଟିକିଲ ଥିଲା। କେତୋଟି ସିଡ୍ୟୁଲ ଥିଲା ଯଦି ପଚାରିଦବ ନା 8ଟା ସିଡ୍ୟୁଲ ଥିଲା। ବର୍ତ୍ତମାନ କେତୋଟି ନା 12ଟା ସିଡ୍ୟୁଲ ହେଇଗଲାଣି। କମ୍ପ୍ଲିଟ ହେଇଗଲା। ନେକ୍ସଟ ଦେଇଛି, ଇଏ ଦେଇଛି what does the wheel, ଇଏ ଦେଇଛି ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ଯୋଉ ସିମ୍ବଲ ଅଛି। ଫାର୍ଷ୍ଟ ଥିଙ୍ଗ ପିଲାମାନେ ମନେ ରଖ, ଏଇ ଯୋଉ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗ ଇଏ ଆପଣଙ୍କର କେବେ ଆଡପ୍ଟେଡ ହେଲା ବା କେବେ ଆସିଲା ନା 22 ଜୁଲାଇ 1947 ମସିହାରେ ହେଲା।
ଏହାକୁ କିଏ କରିଥିଲେ ଡିଜାଇନ? ତୁମେ କହିବ ପିଙ୍ଗେଲ ପିଙ୍ଗା କ'ଣ? ହଁ, ପିଙ୍ଗାଲି ଭେଙ୍କେୟା। କିଏ କରିଥିଲେ ନା ପିଙ୍ଗାଲି ଭେଙ୍କେୟା ଆକୁ କରିଥିଲେ। କୋଶ୍ଚିନ୍ ଆସିବ, ଏଥିରେ କେତୋଟି କଲର ଅଛି? ତୁମେ କହିବ ତିନୋଟି କଲର ଅଛି। କେତୋଟି କଲର ଅଛି ନା ତିନୋଟି କଲର ଅଛି। କୋଶ୍ଚିନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି, ଆର ଯୋଉ ଅଛି ୱାଇଡ ଅଛି ଆଉ ଲେନ୍ଥ ଅଛି। ଆମର ଯୋଉ ଫ୍ଲାଗଟା ଅଛି, ଏ ତିନିଟା କଲର ଟ୍ରାଇ କଲର ଅଛି। ଏହାର ୱାଇଡ ଆଉ ଲେନ୍ଥର ରେସିଓ କେତେ? ତୁମେ କହିବ 2:3। କମ୍ପ୍ଲିଟଲି ଏଇଟା ସରିଲା ନା ନାହିଁ? ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି, ଆମର ଯୋଉ ଇଣ୍ଡିଆର ଯୋଉ ସିଟିଜେନସିପ ଅଛି, ଯୋଉ ସଂଘୀୟ ବ୍ୟବସ୍ଥା ଅଛି, ଇଏ କେଉଁ ପ୍ରକାର? ଡୁଆଲ ସିଟିଜେନସିପ ନା ସିଙ୍ଗଲ ସିଟିଜେନସିପ ନା ବୋଥ ଡୁଆଲ ଆଣ୍ଡ ସିଙ୍ଗଲ କରିପାରିବ? ନାହିଁ, ଆମ ଇଣ୍ଡିଆର ହଉଛି ଏକମାତ୍ର, ଆମେ ହଉଛେ ସିଙ୍ଗଲ ସିଟିଜେନସିପ, ଏକ ସଂଘୀୟ ବ୍ୟବସ୍ଥା ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? Who was the first chairman of Planning Commission of India? ପିଲାମାନେ, ଆମର ଯେତେବେଳେ 1950 ମସିହା ଯେତେବେଳେ ପ୍ଲାନିଂ କମିଶନ ହେଲା, ସେଇ ସମୟରେ ଏଇ ଯୋଉ ପ୍ଲାନିଂ କମିଶନର ଚେୟାରମ୍ୟାନ କିଏ ଥିଲେ ନା ଜବାହରଲାଲ ନେହେରୁ। ଏଇ ଯୋଉ ପ୍ଲାନିଂ କମିଶନଟା ପରେ ଚେଞ୍ଜ ହେଇ କଣ ହେଇଗଲା ନା ନୀତି ଆୟୋଗ ହେଇଗଲା। ମୋର କୋଶ୍ଚିନ୍, ଏଇ ଯୋଉ ନୀତି ଆୟୋଗ ବା ପ୍ଲାନିଂ କମିଶନ କହୁଛ, ଏହାର ଚେୟାରମ୍ୟାନ କିଏ ରୁହନ୍ତି ନା ସେଇ ଟାଇମରେ ଯିଏ ଥିବେ ଆପଣଙ୍କର ପ୍ରାଇମ ମିନିଷ୍ଟର, ସିଏ ହେବେ ସେଇଟା ତାଙ୍କର କଣ ନା ଚେୟାରମ୍ୟାନ। ତା ମାନେ ବର୍ତ୍ତମାନ ଆମର ଯୋଉ ନୀତି ଆୟୋଗ ଅଛି, ତାହାର ଚେୟାରମ୍ୟାନ କିଏ ନା ଆମର ଯିଏ ବର୍ତ୍ତମାନ ପ୍ରାଇମ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି, ସିଏ ହେବେ ଏହାର ଚେୟାରମ୍ୟାନ। କମ୍ପ୍ଲିଟଲି ବୁଝିଲ ନା ନାହିଁ? ନେକ୍ସଟ ଦେଇଛି the Election Commissioner of India. ଏଇ ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଏହାକୁ କିଏ ଆପଏଣ୍ଟମେଣ୍ଟ କରିବେ? କିଏ କରିବେ ନା ପ୍ରେସିଡେଣ୍ଟ। ଇଲେକ୍ସନ କମିଶନ ହଉ, ଚିଫ ଇଲେକ୍ସନ କମିଶନ ହଉ, ଏହାକୁ ଆପଏଣ୍ଟମେଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ କରିବେ। ଯଦି ପଚାରିବ ଯେ ଇଣ୍ଡିଆର ଫାଷ୍ଟ ଇଲେକ୍ସନ ଯୋଉ ଅଛନ୍ତି ଚିଫ ଇଲେକ୍ସନ କମିଶନର ECI, ତାଙ୍କର ନାମ କଣ? ତୁମେ କଣ କହିବ ନା ସୁକୁମାର ସେନ। ବର୍ତ୍ତମାନ ଏବେ ଦୁଇ ଜଣ, ରିସେଣ୍ଟଲି ଏଇ ମାସେ ଭିତରେ ଦୁଇ ଜଣଙ୍କୁ ଆମେ କଣ କଲେ ନା ଆପଏଣ୍ଟମେଣ୍ଟ ବା ପୋଷ୍ଟିଂ ଦେଲେ ଇଲେକ୍ସନ କମିଶନ। ସେ ଦୁଇ ଜଣଙ୍କ ନାମ କଣ? ଜଣେ ହଉଛନ୍ତି ସୁକୁମାର ସିଂ, ଆଉ ଜଣଙ୍କର ନାଁ କଣ? ମତେ ଆପଣ କମେଣ୍ଟ ବାରେ ଜଣେଇବେ। କମ୍ପ୍ଲିଟଲି ଏଇଟା ଆପଣଙ୍କ ପାଇଁ କମେଣ୍ଟ ବାର ରହିଲା। ମୁଁ ଦେଖିବି ଆପଣ ଏଇ ପର୍ଯ୍ୟନ୍ତ କେତେ ଜଣ କ୍ଲାସ ଦେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not a fossil fuel? କିଏ ଆ ଭିତରୁ ଗୋଟେ ଫୋସିଲ ଫୁଏଲ ନୁହେଁ? କୋଲ ହେଇପାରିବ, ପେଟ୍ରୋଲିୟମ ହେଇପାରିବ, ନ୍ୟାଚୁରାଲ ଗ୍ୟାସ ହେଇପାରିବ, ଏଇ ୟୁରାନିୟମ ହେଇପାରିବ ନାହିଁ। ଅପସନ ଡି ହେଉଛି ଏହାର ରାଇଟ ଆନ୍ସର। ନେକ୍ସଟ ଦେଇଛି ଏସିଡ ରେନ୍। ଏଇ ଯୋଉ ଏସିଡ ରେନ୍ଟା କିପରି ହବ? ଯେତେବେଳେ ନାଇଟ୍ରସ୍ ଅକ୍ସାଇଡକୁ ସଲଫରିକ ଡାଇଅକ୍ସାଇଡ ଆମେ କରିଦେବା, ସେତେବେଳେ ଆମର କଣ ହଉଛି, ଏନଭାୟରମେଣ୍ଟ ପପୁଲେସନକୁ କଣ ହବ ନା ଏସିଡ ରେନ୍ କଣ ହବ ନା କଜ ହେଇପାରିବ ବା କାରଣ ଏହାର ହେଇପାରିବ। ନେକ୍ସଟ ଦେଇଛି the World Water Conservation Day, ଇଏଟା କେବେ ନା ଏଭ୍ରି ମନ୍ଥ 22 ମାର୍ଚ୍ଚକୁ ଆମେ ୱାର୍ଲଡ ୱାଟର କନଜରଭେସନ ଡେ ବୋଲି ଆମେ କଣ କରୁଛେ, ମାନୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କଣ? ଟେଲିସ୍କୋପକୁ କିଏ ଇନଭେଣ୍ଟେଡ କରିଥିଲେ? କିଏ ନା ଗ୍ୟାଲିଲୋ। କିଏ ନା ଗ୍ୟାଲିଲୋ। ଆପଣ କଣ କରିଥିଲେ ନା ଟେଲିସ୍କୋପକୁ କଣ କରିଥିଲେ ନା ଇନଭେଣ୍ଟେଡ ବା ଉଦ୍ଭାବନ କରିଥିଲେ। ବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି କଣ ନା ଆଲେକ୍ଜାଣ୍ଡାର ଫ୍ଲେମିଂ, ଇଏ ଆପଣଙ୍କର କଣ ଡିସ୍କଭର କରିଥିଲେ? ଏକ୍ସରେ କରିଥିଲେ ନା ଟେଲିସ୍କୋପ କରିଥିଲେ ନା ପେନସିଲ କରିଥିଲେ? କଣ କରିଥିଲେ ନା ଅପସନ ଏ। କେତେ କରିଥିଲେ ନା ପେନସିଲ। କମ୍ପ୍ଲିଟ ହେଇଗଲା 25ଟା କୋଶ୍ଚିନ୍ରୁ। ପିଲା କେତୋଟି କିଏ ଠିକ କଲ ଏଇଟା କୁହ। ଆଉ କାଲି ଏହାପରେ ନେକ୍ସଟ କ୍ଲାସ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। କ୍ଲାସ ଯଦି ଭଲ ଲାଗୁଛି, ସମସ୍ତେ ଏହାକୁ ସେୟାର କର। Thank you, thanks for watching.